ଆଜ୍ଞା, ଗୋବିନ୍ଦ 5 ବରଷର ପୁଅ, ଯଜ୍ଞ କୁଣ୍ଡ ଚାରିପଟେ ବୁଲୁଛି, ବଳି ପଡ଼ିବ। ଆରେ ତୁ କାହିଁ ତାଙ୍କ ହାତରେ କଳି କରୁଛୁ?
ଭାଇର ଚିରା ନୋଟ ଦଉଥିଲେ।
ହୟ ଭାଇ କହିଲା, ପ୍ରିୟ ସଜନୀ, ଇଏ ମୋ କରମ ବଡ ପୋଡାଲୋ ପ୍ରିୟ ମୋ କର। ତମକୁ ଆଉ ଠକିବାକୁ କେହି ମିଳିଲାନି, ଏ ଚିନୁକୁ ଠକିଲ। ଇଏ ଚିରା ଟଙ୍କା ଭାଇ ଚଳୁ ନାହିଁ ଜାଣ। ହେ କେଦାର ଭାଇ, ଆଉ ଚିରା ଟଙ୍କା ଜଳୁ ନାହିଁ। ଇଏ ଚିନ୍ମୟୀ ଶତପଥି ଠକି ଦଉଛ ଚିରା ଟଙ୍କା ଦେଇ। ହଉ ହଉ, ଚିରା ଟଙ୍କା ଦଉଛ ସିନା, ଯେତିକି ଠକିବ ଭଗବାନ ସେତିକି ଆମକୁ ଗଦେଇ ଦେବେ ନା କଣ? ତମେ ଆସିକିରି ମତେ ଦବ, କହିବ ଚିନୁ ନେ ନେ।
ପ୍ରଭୁ ଗଦେଇଲେ।
ଏ ବାପା, ଟିକେ ବିଷୟ ଭିତରକୁ ଚାଲ। ମୋ
ଗୋବିନ୍ଦ ଆଜି ବୁଲୁଛି।
ଯଜ୍ଞ କୁଣ୍ଡର ଚତୁଃପାର୍ଶ୍ୱରେ ଆଜ୍ଞା ଗୋବିନ୍ଦ ବୁଲୁଛି। ମୋ ମଉସା ରାଜା ଯଯାତି ପଚାରିଲେ ଗୋବିନ୍ଦକୁ, ଗୋବିନ୍ଦ
ମଣିମା, ମଣିମା,
ଗୋବିନ୍ଦରେ ଧନରେ ତୁ ଅଗ୍ନିକୁଣ୍ଡରେ ପଡିବୁ ରେ ବାପା,
ମଣିମା,
ହେଲେ ମରିବା ପୂର୍ବରୁ ତୋର କଣ କାହା କଥା ମନେ ପଡୁନି?
ମନେ ପଡୁଛି।
ମୋ ବାପା ମାନେ ସେଇଠି ଗୋବିନ୍ଦ କହିଲା, ହେ ରାଜା, ଆପଣ ହେଲେ ଧର୍ମ ପାଳକ,
ଧର୍ମ ପରାୟଣ।
ଆପଣ ହେଲେ ଧର୍ମରେ ଆତଯାତ କରୁଥିବା ମହୋଦୟ। ହେ ରାଜା, କି ଦୋଷ ମୋ ବାପା ମା କରିଥିଲେ? କାହିଁକି ମୋ ବାପା ମାକୁ ମୋ ଠାରୁ ଅଲଗା କରିଦେଲ? କଣ ପାଇଁ କି ଆପଣ ମୋ ବାପା ମା ଠାରୁ ମତେ ଅଲଗା କରିଦେଲେ? ଇଏ ମା କଥା ମୋର ମନେ ପଡୁଅଛି ମା। ଶୁଣ ହେ ରାଜନ ମୋର, ହେ ମହାରାଜା,
ମୋ ମା କଥା ବହୁତ ମନେ ପଡୁଛି।
ଆଜି କାହିଁକି ମୋ ମା କଥା ମୋର ମନେ ପଡୁଛି? ରାଜା ବିଚାର କଲେ, ଏଡେ ବକଟେ ଛୁଆ ବାପା ମାଙ୍କ ଠାରୁ ଆଜି ଅଲଗା ହେଇଯାଇଛି, କେମିତି ମଉସା ମୁଁ ତାକୁ ଅଗ୍ନିକୁଣ୍ଡରେ ପକେଇବି, କେମିତି ତାକୁ ଅଗ୍ନିକୁଣ୍ଡରେ ମୁଁ ଜାଳିଦେବି? ମତେ ରାଜା ବୋଲି ଆଉ କେହି କହିବେନି, ମତେ ଧର୍ମ ପାଳକ ବୋଲି ଆଉ କହିବେ ନାହିଁ। କହିଲା, ଏ ଶୁଣିବ ଗୁଣିକ ଜନକୀ, ଆହା ଦେହି କରି ମନ କର୍ଣ୍ଣ କି, ଏ ରାଜନ ବିଚାର କଲେ କି, ଏ ଗୋବିନ୍ଦ ଗୋବିନ୍ଦ ବୋଲି କି। ରାଜା ଡାକିଲେ, କହିଲେ ଗୋବିନ୍ଦ ଗୋବିନ୍ଦ ରେ, ଆରେ ବାପା, ତୋ ମା କଥା ମନେ ପଡୁଛି? ବରଣ୍ୟ ମୋର ସମସ୍ତ ସନ୍ଥ ସର୍ଜନ ମଉସା, ଦିନେ ରାମଚନ୍ଦ୍ର ଚିତ୍ରକୂଟ ପର୍ବତ ଉପରେ ବସିଛନ୍ତି। ରାମ ଠାକୁର ପାହାଡ ଉପରେ ବସି ପିତା ଦଶରଥ ମାତା କୈକେୟୀଙ୍କ କଥା ଭାବୁଛନ୍ତି। ମଉସା, ରାମଚନ୍ଦ୍ର ଯେତେବେଳେ ଭାବୁଥିଲେ, ପ୍ରଭୁଙ୍କର ଆଖିରୁ ଧାର ଧାର ଲୋତକ ଗଡ଼ିଗଲା। ପାଖରେ ହନୁମାନ ଥିଲା। ହନୁମାନ ଦେଖିଲା, କହିଲା ମୋ ପ୍ରଭୁ ରାଜୀବ ଲୋଚନ, ପଦ୍ମନୟନ, ଗଞ୍ଜନୟନ ଠାକୁର।
ତାଙ୍କ ଆଖିରୁ ଆଜି ଲୋତକ ଧାର।
ହଁ
ପ୍ରଭୁ।
ପ୍ରଭୁ ଆଜି କାନ୍ଦୁଥିବାର ହନୁମାନ ପ୍ରଥମରେ ଦେଖିଲା।
ଆଚ୍ଛା ଆଚ୍ଛା।
ଏ ଧୀରବରେ ହନୁମାନ କରିଲା ଗମନ, ରାଜୀବ ଲୋଚନ ବୋଲେ ଡାକ ଦେଲା ଜାଣ। ଆଜ୍ଞା ହନୁ ଡାକିଲା, ହେ ମୋର ରାଜୀବ ଲୋଚନ, ପଦ୍ମ ନୟନ କଞ୍ଜ ନୟନ ଠାକୁର, ଆପଣ ଆଜି କାନ୍ଦୁଛନ୍ତି? ରାମ କହିଲେ, ହନୁରେ ରେ ହନୁ,
ପ୍ରଭୁ ପ୍ରଭୁ
ମୋ ଧନ, ମୁଁ କହିଛି ଆଜି ବସା ଘରେ ରାତି ପାହିଲେ ଚିନ୍ମୟୀ ଶତପଥି ଆଉ ନଥିବ
ନା ନା, ଫେରାର।
ଫେରାର। ତା ପୂର୍ବରୁ ତମ ମାନଙ୍କୁ ଗଲାବେଳେ ଆଶୀର୍ବାଦ ଦେବି କହିକିରି ଯାଇଛି, କାର୍ଯ୍ୟରେ ଦେଖେଇବି।
ହଁ
ବଡ ସରପ୍ରାଇଜ।
ବଡ ସରପ୍ରାଇଜ। ଏ ପୁଅ ହନୁମାନ ବିଚାର କଲା, ରାମଙ୍କୁ କହିଲା, ଠାକୁରେ ଆପଣ କାହିଁକି କାନ୍ଦୁଛନ୍ତି?
କଣ କହୁନାହାନ୍ତି ପ୍ରଭୁ? ଅନୁରେ
ରାମ ସେତିକି ବେଳେ ମଉସା କହିଲେ ହନୁରେ,
ପ୍ରଭୁ।
ଯଦି ହତଭାଗ୍ୟ ପୁତ୍ର କିଏ ଥାଏ ମଉସା ଏ ରାମ।
ଆଜ୍ଞା।
କାରଣ ନିଜ ବାପାଙ୍କର ମୁଖରେ ସେ ଅଗ୍ନି ମୁଖାଗ୍ନି ଦେଇପାରିଲାନି।
ହଁ ଆଜ୍ଞା। ନା ନା ନା।
ଏ ଭଳିଆ ପୁତ୍ର ଥାଇ ମଉସା ଲାଭ କଣ? ଯୋଉ ପୁଅ ବାପ ମରିଗଲା ପରେ ବାପ ମୁହଁରେ ମୁଖାଗ୍ନି ନଦେଲା, ଆଜ୍ଞା ସେ ପୁଅ ଥାଇକିରି ଲାଭ ନା କ୍ଷତି?
ଆଜ୍ଞା। ହଁ ହଁ ହଁ, ପୁରା କ୍ଷତି ଆଉ
ମର୍ଯ୍ୟାଦା ପୁରୁଷ ନିଜକୁ ଧିକାର କରୁଛନ୍ତି, କହିଲେ ମୋ ଭଳିଆ ପୁଅ କାହାକୁ ନ ମିଳୁ।
ପୁରା ଲସ। ନା ନା ନା।
କାରଣ ସେ ବାପ ମୁହଁରେ ମୁଖାଗ୍ନି ଦେଇନି,
ହଁ
ନା ନା।
ସେ ଭଳିଆ ପୁଅ ଥାଇକିରି କଣ ଲାଭ?
ନା, ଅଗବଳାଟା।
ବିଚାର କରୁଛନ୍ତି ମର୍ଯ୍ୟାଦା ପୁରୁଷ। କହିଲେ ହନୁରେ, ଶତଧିକାର ମୋର ଏ ପୁତ୍ର ପଣିଆକୁ।
ପ୍ରଭୁ।
ହନୁ କହିଲା, ଠାକୁରେ,
ହଁ
ଯେ ମର୍ଯ୍ୟାଦା ପୁରୁଷ, ଯେ ପରମ ବ୍ରହ୍ମ,
ଆଜ୍ଞା।
ସେ ଆଜି ନିଜକୁ ଏତେ ଛୋଟ କରିଦଉଛି କାହିଁକି ଠାକୁରେ?
କଣ ପାଇଁ?
ସେଇଠି ଆଜ୍ଞା ରାମ କହିଲେ, ହନୁ କହିଲେ, କୈକେୟୀ ଇ ଫାନ୍ଦରେ ପଡ଼ି ଅଯୋଧ୍ୟା ନରେଶ ରାମ ପରା ପୁଅକୁ ସେ ଦେଲେ ବନ।
କଣ କହିଲେ? ହଁ
କୈକେୟୀ ମଥୁରା ରାଜା ବୁଝି ନ ପାରି। କହିଲେ ହନୁ,
ପ୍ରଭୁ।
ହଁ
ମୋ ବାପା ଏଡ଼େ ଅନ୍ୟାୟ ଥିଲେ,
ହଁ
ମାତା କୈକେୟୀଙ୍କର ନିର୍ଦ୍ଦେଶରେ
ଆଜ୍ଞା।
ଆଜି ମୋ ବାପା ମତେ ବନକୁ ତ୍ୟାଗ କରିଦେଲେ।
ହଁ
ଗୋବିନ୍ଦ ଆଜ୍ଞା କହୁଛି, କହିଲା, ହେ ରାଜା,
କଣ କହିଲେ? ହଁ
ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଆଜି ନିଜର ପିତ୍ରାଳୟକୁ ଛାଡି ଚାଲି ଯାଇଥିଲେ।
ହଁ
ମୁଁ ଆଜି କି ଅପରାଧ କରିଥିଲି?
ଆଜ୍ଞା।
କାହିଁକି ତମେ ମତେ ଆଜି ଅଗ୍ନିକୁଣ୍ଡରେ ଜାଳିଦବ? କାଲି ଆଜ୍ଞା ଦ୍ୱିତୀୟ ଥାକରେ ମୁଁ ଗାଉଥିଲି ଗାୟକ ସମ୍ରାଟ ଲୋକନାଥ କରଙ୍କର ଜୀବନୀ।
ହଁ
ଭେଲୋର ହସ୍ପିଟାଲରେ ପଡ଼ିଥିବା ସମୟରେ
ଆଜ୍ଞା।
କ୍ୟାନ୍ସର ରୋଗରେ ପଡ଼ିଗଲେ କିଏ ସେନା ଗାୟକ ଲୋକନାଥ କର
ଆଜ୍ଞା।
ମଉସା।
ହଁ
ସେତେବେଳେ କ୍ୟାନ୍ସର ରୋଗର ନିବାରଣ ନଥିଲା। ଡକ୍ଟର ଦେଖିଦେଇ କହିଲେ,
ଆଜ୍ଞା।
ହେ କର ମହୋଦୟ, ଆପଣଙ୍କ ହାତରେ ଆଉ ବେଶୀ ସମୟ ନାହିଁ।
ନା ନା
ସେଇଠି ଲୋକନାଥ କର ବିଚାର କଲେ, ମୁଁ ଚାଲିଯିବି, ହେଲେ ଆଉ ସତ୍ୟନାରାୟଣ ଧଣ୍ଡା ମୁଁ ଧରି ପାରିବି ନାହିଁ। ହରିପୁର ଗ୍ରାମର ଠାକୁର ହେଲା ଆଜ୍ଞା ଗୋପୀନାଥ। ଗୋବିନ୍ଦ କାନ୍ଦୁଛି ଆଜି, ଲୋକନାଥ କରଙ୍କ ଭାଷାରେ ଠାକୁରଙ୍କୁ ଡାକୁଛନ୍ତି। ଗୋବିନ୍ଦ ଡାକୁଛନ୍ତି, କହିଲେ ସେ ଲୋକନାଥ କର ଚାଲିଗଲେଣି, ହେଲେ ଠାକୁରେ ମତେ କାହିଁକି ମଣିଷ ଜୀବନ ଦଉଥିଲ? କହିଲା ଲୋକ ଲୋ ଗୋବିନ୍ଦ ଗୋପାଳ ନାମ ସାର ଲୋ, ଥରୁଟିଏ ମୁଖେ ଭଜ, ଥରୁଟିଏ ମୁଖେ ଭଜ, ଗାୟତ୍ରୀ ଓଙ୍କାର ଲୋ। ଗୋବିନ୍ଦ ଆଜି କହୁଛି, ହେ ରାଜା, ମୁଁ ତତେ ହାତ ଯୋଡ଼ି ଆଜି ବିନୀତ ଅନୁରୋଧ କରୁଛି, ମୋ ମା ପାଖକୁ ମତେ ଟିକେ ନେଇଯା। ଥରୁଟିଏ ମୁଁ ମୋ ମାକୁ ଦେଖିବାକୁ ଚାହେଁ। କହିଲା ଲୋକ ଜନନୀ ଜନନୀ ଡାକୁଥିଲା ଲୋ, ଗର୍ଭଧାରୀ ମା କଥା ମନରେ ଭାବିଲା ଲୋ। ଜନନୀ ଜନନୀ କହିଲା ଲୋ କୋଇଲି, ଯଦି ତୁ ପ୍ରକୃତରେ ଧର୍ମ ପରାୟଣ ଠାକୁର ହୋଇଥାଉ, ମୋ ମା ବାପାଙ୍କ ପାଖକୁ ମତେ ଟିକେ ନେଇଯା। 5 ବର୍ଷ
ସବୁ କାଢ଼ିଲେ, ସବୁ କାଢ଼ିଲେ କାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ହିମତି ଆପଣାର କରି ପ୍ରଭୁ, ହିମତି ଆପଣାର କରି। ହେ ଦୀନ ବାନ୍ଧବ, ହିମତି ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ
ମତେ ଆପଣାର
ସବୁ କାଢ଼ି କାଳ ସଜାଇ,
କାଢିଲେ କାଙ୍ଗାଳ ସଜାଇ,
ସବୁ କାଢ଼ି, ସବୁ କାଢ଼ି ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବନ୍ଧ, ଗର୍ବ ଅଭିମାନ ହିଂସା ଦୋଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦୋଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ।
ସବୁ କାଢି ନେଇ ଦିଅ ପଦେ।
ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ, ଧନ ଜନ
ଧନ ଜନ ପଦ
ନିଅ କାଢ଼ି ନିଅ, ମତେ ଆପଣାର କରିନିଅ। ଆହେ ଦୀନ ବନ୍ଧ, ଆହେ ରୁଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ନୁହେଁ ମୁଁ ଅନ୍ୟର।
ଭାବୁଛ କି ପରାଣ ବନ୍ଧୁ
ଆହେ ରୁଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ମୁଁ ନୁହେଁ ମୁଁ ଅନ୍ୟର।
ଭାବୁଛ କି ପରାଣ ବନ୍ଧୁ ମୁଁ ନୁହେଁ ଅନ୍ୟର।
ଭାସେ ଅଭିରାମ ଦକ୍ଷିଣ ଦାସୀକୁ,
ଭାସେ ଅଭିରାମ ଦୋକିଣ ଦାସେ,
ଭାସେ ଅଭିରାମ,
ଭାସେ ଅଭିରାମ
ଭାସେ ପଦ୍ମପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବନ୍ଧ, ସବୁ କାଢ଼ି କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ
ମତେ।
କରିନିଅ, ଆହେ ଦୀନ ବନ୍ଧବ, ହିମତି ଆପଣାର କରିନିଅ।
ହଉ ଶୁଣିବେ ଗୁଣିକ ଜନ ହେ ଦେଇ କରି ମନ, ଇଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ହଉ ଜୟ ଜୟ ନାରାୟଣ ହେ ପତିତ ପାବନ, ଇଏ ପତିତ ପାବନ ତଳେ ପଶିଲି ଶରଣ। ଇଏ ଜୟ ଜୟ ନାରାୟଣ ହେ ଜୟ ଚକ୍ରଧର। ମାଲ ବଡ଼ ଦେଉଳରେ।
ଯେ ରକ୍ଷା କଲ ହେ ବାରୁଣୀ ମଧ୍ୟରୁ। ଇଏ ଦିନେ ପରା ଭରତିଆ ହେ ଶୂନ୍ୟ ଉଡୁ ଉଡୁ, ଇଏ ଭରତିଆକୁ ରଖିଲ ହେ ଶୂନ୍ୟର ମଧ୍ୟରୁ। ଇଏ ଦିନେ କୁରୁ ସଭା ତଳେ ହେ ବସ୍ତ୍ର ଫେଡୁ ଫେଡୁ, ଏ ଦ୍ରୌପଦୀ କି ରକ୍ଷା କଲ ହେ କୁରୁ ସଭା ତଳୁ। ଆଉ ସେହିଠାରେ ଗୋବିନ୍ଦ ଦେବେ କେ ଡାକ ଦେଲା, ଆହା ନାରାୟଣ ନାରାୟଣ ହେ ଉଚ୍ଚରେ ଡାକିଲା। ଆଜ୍ଞା ଗୋବିନ୍ଦ ଏଠି କହୁଛି ନାରାୟଣକୁ ନିନ୍ଦା କରୁଛି। କହିଲା ଯଦି କିଏ ଗାଲୁଆ ଠାକୁର ଥାଆନ୍ତି ପ୍ରଭୁ ଆପଣ ହେଉଛନ୍ତି ଏକ ନମ୍ବର। ଯଦି କିଏ ମାଡ଼ଖିଆ ଠାକୁର ଥାଆନ୍ତି କାଳିଆ ଠାକୁର ଆପଣ। ଆଜ୍ଞା କାହିଁକି ଏ କଥା କହିଲି ନା ଗୋବିନ୍ଦ ଯଜ୍ଞକୁଣ୍ଡ ପାଖରେ ଭଗବାନଙ୍କୁ ନିନ୍ଦା କରୁଛି।
କାହିଁକି? ହେଲା।
ମଉସା ଗୋବିନ୍ଦ କହିଲା ଠାକୁରେ ଶୁଣୁ ଶୁଣୁ ନା କଣ ନା ମୋ ଭାଇମାନେ ଗୋଟେ ଲୋଭୀ ବ୍ରାହ୍ମଣ ଥିଲା।
ହଁ।
ଥିଲା।
ଲୋଭୀ ବ୍ରାହ୍ମଣ ଟଙ୍କାଟେ ଖର୍ଚ୍ଚ କଲେ ମଉସା 10 ଦିନ ଉପାସରେ ରହେ।
ହଁ,
ହଁ, ମରିଯାଉ ପଛେ ଆଉ ଖାଇବନି।
ମତେ କ୍ଷମା କରିବେ ଆଜ୍ଞା, ମୁଁ ଗୋଟେ ବ୍ରାହ୍ମଣ ଛୁଆ।
ହେଲେ କଣ ହବ, ତମର ସେ ଦୋଷ ଅଛି।
ଆପଣ ବ୍ରାହ୍ମଣ ପିଲା କାଇଁ ଆପଣଙ୍କ ବାସନା କାହିଁ ପୁଣି?
ଏ ବାସନା ଜଣା ପଡୁନି।
କାଇଁ ଶୁଙ୍ଗୁଛ କଣ?
ଲୋଭୀ ବ୍ରାହ୍ମଣ ଟଙ୍କାଟେ ଖର୍ଚ୍ଚ କଲେ ମଉସା 10 ଦିନ ଉପାସରେ ରହେ, କାରଣ ସେ ଲୋଭୀ।
ହଁ, ହଁ
ଦିନେ ତା ସ୍ତ୍ରୀ କି ଡାକିଲା ଆଜ୍ଞା, ଡାକିଲା ମାଳତୀ,
ଏ ମାଳ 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 ମାଳ
ସ୍ୱାମୀ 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 ସ୍ୱାମୀ
ମାଳ
ସ୍ୱାମୀ
ମାରିବିନି ବୋଲିକିରି
ମାଳ,
ସ୍ୱାମୀ,
କେତେ ଥର ମାଳ ମାଳ ହଉ।
ତମେ ଟିକେ ଆଇଲ ମୋ ପାଖକୁ।
ତମେ ଯେତେ ଶ୍ରଦ୍ଧାରେ ଡାକିବ କେହି ଡାକିବେନି।
ସ୍ୱାମୀ ସ୍ତ୍ରୀ କି ଡାକୁଛନ୍ତି,
ହଁ,
କପାଳ ଭାବ
ତୁ ସେ ଜାଣିଛୁ ସ୍ୱାମୀ ସ୍ତ୍ରୀ ମାନଭଞ୍ଜନ?
କଣ କେତେ ଭଞ୍ଜନ କରି କରି ଆଇଛି
ମୋ ସ୍ୱାମୀ ଜାଣିବେନି ନା, ସ୍ୱାମୀ ମୋର ଜାଣିଛନ୍ତି।
ଏଷ୍ଟର
ହେ ଆଜ୍ଞା।
କିରେ ମାନଭଞ୍ଜନ ତୁ ଜାଣିଛୁ?
ସ୍ୱାମୀ ମାନ ଭଜନ ଜାଣିଛି, ସ୍ତ୍ରୀ ମାନ ଭଜନ ବି ଜାଣିଛି।
ତୁ ମରିଯା। ଆଚ୍ଛା ଦେଖ, ଗୋଟିଏ ମାନଭଞ୍ଜନ ଗାଇଲୁ,
ଆଗ ସ୍ତ୍ରୀର କହୁଛି, ତା ପଛରେ ମୋର କହିବି। ପାଖାନ୍ତୁ ଡାଲା ମ୍ୟାଡମ। ମୁଁ ସ୍ୱାମୀ ଏ ନା ମୁଁ ସ୍ତ୍ରୀ, ତମେ ସ୍ୱାମୀ, ମାନେ ଚେଞ୍ଜ କରୁଛି ମୁଁ, ହେଲା?
ହଁ, ଦେଇଦେବି କି?
ନାଇଁ ଥାଉ, ସେମିତି ମୋର।
ସେ ଭାଇ ଦେଇନାହାନ୍ତି, କହିଲେ ବସ୍ତା ଘରେ ଦେବେ।
ତୁମେ ହିଁ ସ୍ୱର୍ଗ ମୋର,
କି ପ୍ରକାର ମାନଭଞ୍ଜନ
ତୁମେ ଦେବତା ମୋର, ମୁଁ ତୁମ ଟିଉ ତୁମେ ମୋ ଟାୟର।
ଆଉ ଏମିତିକା ମାନଭଞ୍ଜନ।
ଆଜ୍ଞା? ଏ ମାନଭଞ୍ଜନ ଆପଣ ଜାଣିଛନ୍ତି?
ଏଇଟା ହଉଛି ପତ୍ନୀ ମାନ ଭଞ୍ଜନ।
କିରେ ଯଦି ଜାଣିଛୁ ତାହେଲେ ଗା, ଯଦି ନ ଜାଣିଛୁ ଚୁପ ହେଇକିରିବ। ଆଜ୍ଞା ଲୋଭୀ ବ୍ରାହ୍ମଣ ଟଙ୍କା ତ ଖର୍ଚ୍ଚ କଲେ ମୋ ଭାଇ 10 ଦିନ ଉପାସରେ ରହେ।
ହଁ,
ପଦ୍ମା ପାଖକୁ ଗଲା, ଡାକିଲା ପଦ୍ମା।
ସ୍ୱାମୀ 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 କୁଆଡେ ସ୍ୱାମୀ?
ଏ ମାଳ ମାଳ ଟିକେ ଆଇଲ ହେଇଟି, ମୋର ବହୁତ ଟିକେ ଇଚ୍ଛା ହଉଛି,
ହେଇରେ ସ୍ୱାମୀ, ତମର କଣ ଇଚ୍ଛା ହଉଛି?
ମୁଁ ଟିକେ ଚନ୍ଦ୍ରଭାଗାକୁ ବୁକୁ ବୁଲିବାକୁ ଯିବି।
ହଁ ହେଲା, ସହଜରେ ଆପଣ ବୃଦ୍ଧ ହେଇଗଲନ୍ତି, ତୀର୍ଥ କରିବାକୁ ପଳେଇ ଯାଆନ୍ତୁ।
ମାଘ ସପ୍ତମୀ ଚାଲିଛି, ଯିବି। ହଁ, ମୁଁ ତ ବୃଦ୍ଧ ହେଇଗଲି। ତମେ
ଆଜ୍ଞା ବସନ୍ତ ସମୟ,
କୋଉ ସମୟ?
ସମୟଟା ମୋ ବାପା ମାନେ ବସନ୍ତ, ଋତୁରାଜ ବସନ୍ତର ଆଗମନ।
ବେଶ, ଏଇଠି ଗୋଟେ ରୋମାଣ୍ଟିକ ଗୀତ ହବ। ଋତୁ ରାଜା ବସନ୍ତ ତୁ ଋତୁ ରାଣୀ ଶ୍ରାବଣୀ,
କଣ ଇଏ ଛୋଟା ବାମଣ ଏମିତି ଗୀତ ବୋଲୁଛି?
ୟାର କେତେ ଭାବ
ତୋ ଛଡା କାହାକୁ ମୁଁ ବେଶୀ ଭଲ ପାଇନି। ଋତୁ ରାଜା ଶ୍ରାବଣ ତୁ ଋତୁ ରାଣୀ ଶ୍ରାବଣୀ। ବୁଢୀ କାଇଁ ହେଇଛି ହଉନି?
ଏ ସ୍ୱାମୀ,
ୟାର ଗୋଡ ଛୋଟା, ୟାର ପୁଣି ଏତେ ପ୍ରେମ।
ସେମିତି ଚାଲ।
କଣ ବସନ୍ତ ପଡିଛି।
ପୁଣି ବୁଢା କାଳେ ତୀର୍ଥ କରିବାକୁ ଯାଉଛି, ଗୀତ ବୋଲୁଛି।
ଇଏ ବୁଢାଟା, ୟାର ପୁଣି ପ୍ରେମ ବାହାରୁଛି।
କଣ ପ୍ରେମ ସଦା ସର୍ବଦା ଚିରନ୍ତନ। ପ୍ରେମ ବିଷୟରେ ଆପଣ କଣ ଜାଣନ୍ତି?
ଏଷ୍ଟର ପ୍ରେମ କେତେ ପ୍ରକାର?
ସାର୍? ପ୍ରେମ ଦୁଇ ପ୍ରକାର।
ଦି ପ୍ରକାର।
ହଁ, ଗୋଟେ କାମୁଡା କାମୁଡି, ଗୋଟେ ଜାବୁଡା ଜାବୁଡି।
କଣ କଣ? ଏ
ଆଇ, ଏମିତିକା ପ୍ରେମ ଅଛି ମୁଁ ଟୋଟାଲି ଜାଣିନି।
ତମେ ପ୍ରେମ କରନା, ମୁଁ ପ୍ରେମରେ ପିଜି କରିଛି ଟି।
ହଁ, ମୁଁ ଦେଖିଲେ।
ହରେ, ଇଏ କାମୁଡା କାମୁଡି ଗୋଟେ ପ୍ରେମ ଅଛି ମଉସା। ଆଚ୍ଛା, ସେଟା କଣ ଦେଖି କହିଲୁ?
ତମେ କରନା ସାରେ, କାମୁଡା କାମୁଡି ପ୍ରେମ।
କଣ?
ବିଲେଇ ଆପଣଙ୍କ ଘରେ ଅଛି?
ହଁ।
ମା ବିଲେଇଟି ଜନ୍ମ କରିଥିବ, ହଠାତ୍ ଗୋଟେ ଉଧ ପଶି ଆସିବ।
ହେଲା।
ଓଧ।
ଆରେ, ବଣ ଭୁଆ କହୁନୁ।
ସେଇ ବଣ ଭୁଆ ପଶି ଆସିଲା। ମା ବିଲେଇ କଣ କରିବ? ତା ଛୁଆକୁ କାମୁଡ଼ିକି ଦାନ୍ତରେ କାମ ପାଟିରେ ନେଇକି ପଳେଇବ ସେ ବାଡ଼ିକି। ସିଏ ହଉଛି ମାତୃତ୍ୱ ପ୍ରେମ।
ଓହୋ, ବାତ୍ସଲ୍ୟ ପ୍ରେମ।
କାମୁଡ଼ା କାମୁଡ଼ା।
ତାପରେ
ଆଉ ଗୋଟେ ଜାବୁଡା ଜାବୁଡି ପ୍ରେମ।
ସେଇଟା କଣ ବା?
ମାଙ୍କଡ ଗଛ ଡାଳରେ ବସିଥିବ, ହଠାତ୍ ଗୋଟେ ଝଡି ତୋଫାନ ଆସିଲା।
ହଁ। ହଁ। ହଁ।
ମା ମାଙ୍କଡ କଣ କରିବ?
କଣ କରିବ?
ଛୁଆ ମାନଙ୍କୁ ପିଲେ ମତେ ଜାବୁଡ଼ିକି ଧର, ମୁଁ ଡେଇଁଲି।
ହଁ।
ସିଏ ହଉଛି ମାତୃତ୍ୱ ପ୍ରେମ।
ଆଚ୍ଛା, ତାପରେ କୋଉ ପ୍ରେମ?
ଆଉ ଗୋଟେ ସାର୍, ସେଇଟା ହଉଛି ବହୁତ ହାର୍ଡ ପ୍ରେମ, ଶଙ୍ଖ ତଳିଆ ପ୍ରେମ।
ଶଙ୍ଖ ତଳିଆ ପ୍ରେମ।
ହଁ,
ହଁ,
କିରେ, ଶଙ୍ଖ ତଳିଆ ପ୍ରେମ କଣ?
ସେଇଟା ମାନେ ଲଭର ଓପନିଂ। ପାଠ ପଢିବାକୁ ଯାଉଥିବେ, ନବମ ଶ୍ରେଣୀ ଝିଅଟା, ପରୀକ୍ଷା ଚାଲିଥିବ, କିଛି ଜାଣିନଥିବ। ସିଏ ଯଦି ଜାଣିଥିବ, ତାକୁ ଡାକିକି ଶଙ୍ଖ ତଳେ ବସିଲୁ, ତୁ କଣ ଆଣି କପି କଣ ଆଣିଛୁ, ଏମିତି ସବୁ ତାଙ୍କର ଆସ୍ତେ ଆସ୍ତେ ଆରମ୍ଭ ହବ, ଫାଉଣ୍ଡେସନ ପଡିବ।
ଶଙ୍ଖ ତଳିଆ।
ବସନ୍ତର ଆଗମନ। ବୁଢା ବୁଢୀ ଆଜ୍ଞା ଦେଖ, ଗୋବିନ୍ଦ ନାରାୟଣକୁ କହୁଛି ଆଲୋଚନା ଟିକେ ବାଦ ପାଲା ନା। ବୁଢା ବୁଢୀ କି ଟିକେ ପ୍ରେମରେ ଡାକିଲା।
କେମିତି ପ୍ରେମରେ ଡାକିଲା?
ଏଷ୍ଟର ବୁଢା ପ୍ରେମରେ ବୁଢୀ କି ଡାକିଲା।
ଆଜ୍ଞା, କେମିତି ଡାକିଲା?
ଆରେ, କାଲି ପରା ତୁ ଦେଖେଇଥିଲୁ ନାଚ କେତେ ପ୍ରକାର, ଦିଟା ନାଚ ଦେଖେଇଛୁ। ବୁଢା ଟିକେ ବସନ୍ତରେ ନାଚିବ।
ବସନ୍ତରେ ନାଚିବ କେମିତି?
କୋଉ ନାଚ? କେମିତି ନାଚିବ କହ।
ହଁ, ଆପଣ କହୁନାହାନ୍ତି।
କିରେ, ନାଚ କାଲି କହିଥିଲୁ କେତେ ପ୍ରକାର?
ଶୁଣ, ନବରସକୁ ନେଇକି ପାଲା।
ହଁ।
ଆଠଟା ଯାକ ରସ ଗାୟକଙ୍କ ପାଖରେ ଥାଏ, ଆମ ପାଖରେ ଗୋଟିଏ ରସ। ତମେ ଆଠଟା ଯାକ ରସ କାଢ, ଆମ ରସଟା ଲାଷ୍ଟକୁ କାଢିବୁ। ଆଉ ତେମେ ନବ 125 ଟଙ୍କା, ଆମେ ନେବୁ 114 ଟଙ୍କା, ଆମେ କାହିଁ ଘାଣ୍ଟି ଚକଟି ହବୁ
ନା।
ଆରେ, ଇଏ ସେଇଥିପାଇଁ କି ମରି ଯାଉଛନ୍ତି ଆଉ।
ଆଉ ତମେ ଆଇଛ ଗାଁରୁ, ତମେ ଯଦି 4000 ଟଙ୍କାର ରାଲେ ସାଇକେଲ ହେଲ, ଆମେ ହଉଛୁ 5 ଟଙ୍କାର ଭଲ୍ଟି ପିନ୍।
ହଁ।
ଆମ ଯଦି ଆମେ ତମ ଠେଇ ଯଦି ନ ରହିବୁ, ତମର ହାୱା ଡିଆଲା ହେଇଯିବ। ପୁଣି ଗାଇପାରିବ
ନା, ଗଡ଼ିବନି ତ ଚକ।
ନା।
ସେଥିଲାଗି ଆମେ ରହିଛୁ ଷ୍ଟେପି ନେଇକି, ଆପଣ ଯୋଉଠି ଛାଡ଼ିବେ ଆମେ ସେଇଠୁ ଧରିବୁ।
କହିଲି ପରା, ବୁଢା ବସନ୍ତରେ ନାଚିକିରି ଡାକୁଛି।
ହଁ, କୋଉଠି ଡାକିଲଣି? ଡାକୁନାହାନ୍ତି।
କିରେ, ମୁଁ ଆଉ ନାଚିବାକୁ ପଡିବ?
ଆଉ କାଇଁ?